ଲାଞ୍ଚ ନେବା ବେଳେ ମାଡି ବସିଲା ଭିଜିଲାନ୍ସ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ବିସିଂପୁର ଥାନା ଏଏସ୍ଆଇ 40 ହଜାର ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ କୁମୁଲି ପୁଣିଗୁଡ଼ା ଗାଁର ମଜୁରିଆ କନ୍ଦା ଜାନୀଙ୍କ ସ୍ତ୍ରୀଙ୍କୁ ଅନ୍ୟ ଜଣେ ଯୁବକ ନେଇ ଯାଇଥିଲେ। ସେ ସମ୍ପର୍କରେ କନ୍ଦା ଜାନୀ ବିସିଂପୁର ଥାନାରେ ଅଭିଯୋଗ କରିଥିଲେ। ସେହି ଅଭିଯୋଗକୁ ରଫାଦଫା କରିବା ପାଇଁ ଏଏସ୍ଆଇ ନରସିଂହ ଦୋରା 40 ହଜାର ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ ଭିଜିଲାନ୍ସ ଟିମ୍। ଟଙ୍କା ଡିଲ୍ ବେଳେ ଭିଜିଲାନ୍ସ ଏଏସ୍ଆଇଙ୍କୁ ମାଡ଼ି ବସିଥିଲା। ଅଧିକ ତଦନ୍ତ ପାଇଁ ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଥିବା ସୂଚନା ମିଳିଛି।
ଆମର ଯେଉଁ ଗୋଟେ କେସ୍ ଗୋଟେ ଦିଆହେଇଥିଲା, ଯେଉଁ କୁମଲି ପୂର୍ଣ୍ଣିଗୁଡ଼ା ନେଇକି, କିନ୍ତୁ ସିଏ ଗୋଟେ ଲେବର ଶ୍ରେଣୀ କନ୍ଦା ଜାନି ବୋଲିକି ସେ ଯାଇଥିଲା। ତାର ମାଇକିନା ଅନ୍ୟ ଜଣେ ନେଇଯାଇଛି ବୋଲି ଗୋଟେ ଅଭିଯୋଗ ପତ୍ର ଦେଇଥିଲେ। କିନ୍ତୁ ମାଇକିନାକୁ ଶିଖେଇକିରି ଯେଉଁ ପ୍ରକାର ସେ କନ୍ଦା ଜାନି ନାଁରେ ତାଙ୍କ କେସ୍ କରିବା ଉଦ୍ଦେଶ୍ୟ ନେଇକିରି ଆଜି ପଇସା ମାଗୁଥିଲେ ବେଲ୍ କରିବା ପାଇଁ ପୋଲିସ ବାଲା ମାନେ, ଯାହାଫଳରେ କି ଆଜି ପଇସା ଧରିକିରି ଆସିକିରି ଦେଲେ। ପଇସା ଦୋକାନରେ କାରବାର କରିବା ପାଇଁ ନିଷ୍ପତ୍ତି କରିଥିଲେ, ଯାହାଫଳରେ କି ସେ ଆଜି ଧରା ପଡ଼ିଲେ। ଧରା ହଁ ନେଇକିରି ଗଲେ। ତେଣୁକରି ଆଜି ସମାଜବାଲାକୁ ଥାନାବାଲା, ବିସିଂପୁର ଥାନାବାଲା କେସ୍ କରିବୁ ସମାଜ ନାଁରେ ବୋଲିକିରି ପାଟିତୁଣ୍ଡ କରୁଥିଲେ। ସେଇ ବ୍ୟକ୍ତି କିଏ ଜଣେ ପଚାରିବାକୁ ଆମେ ବର୍ତ୍ତମାନ ଆସିଛୁ। ସମାଜ କେତେ ଜଣଙ୍କୁ ସମାଜ କେସ୍ କରିବେ? ଆମକୁ ଏମିତି ବାନ୍ଧିକି ପୋଲିସ ମାନେ ପଠାନ୍ତୁ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।